ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ଇଂରାଜୀ ଠାରୁ ଆଉ ଗୋଟିଏ ଜବରଦସ୍ତ ସେସନ୍ ନେଇକି ଆସିଛୁ, ଯେଉଁଟାକି ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। କହିବାକୁ ଗଲେ ଗତ 2-3 ବର୍ଷ ମଧ୍ୟରେ ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସରେ ଇଂରାଜୀ ଠାରୁ ଯେଉଁ ଯେଉଁ ପାଠ ବା ଯେଉଁ ଯେଉଁ ଚାପ୍ଟର ଗୁଡ଼ିକରୁ ପ୍ରଶ୍ନ ଆସୁଛି, ଆଜି ଏଇ ସେସନ୍ରେ ଅବିକଳ ସେଇଭଳିଆ ପ୍ରଶ୍ନ ଆମେ ସମାଧାନ କରିବାକୁ ଯାଉଛେ। ଆଉ ଆମେ ପୂର୍ବରୁ କହିଥିଲୁ ପିଲାମାନେ, ପରୀକ୍ଷା ପୂର୍ବରୁ ଇଂରାଜୀର ଯାହା ବି ପାଠ ଅଛି ପିଲାମାନେ, ସମ୍ପୂର୍ଣ୍ଣ ଆମେ ରିଭିଜନ୍ କରିବୁ। ଠିକ୍ ଅଛି? ତ ଏ ହେଉଛି ଦ୍ୱିତୀୟ ଭାଗ, ୟା ପରେ ଆଉ ଗୋଟେ ଭାଗ ଆସିବ ପିଲାମାନେ। ତ ଯେଉଁ ଭାଇ ଭଉଣୀମାନେ ନୂଆ ଅଛ, ଏବେ ହିଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ନିଜ ସାଙ୍ଗସାଥି, ନିଜ ନିଜ ଷ୍ଟଡି ଗ୍ରୁପ୍, ସ୍କୁଲ ଗ୍ରୁପ୍ ମାନଙ୍କରେ ସେୟାର କରିଦିଅ ଓ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଆଉ ସମସ୍ତେ ମନେ ରଖ ପିଲାମାନେ କି ଏଇ ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ଆମେ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଟାକି ବେଷ୍ଟ 103.0। ଏଇ ଗ୍ରୁପ୍ରେ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ପ୍ରାକ୍ଟିସ୍ ସେଟ୍ ଯୋଗାଇ ଦେଉଛୁ, ବଛା ବଛା ପ୍ରଶ୍ନ ଦେଉଛୁ ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ, ଉଭୟ ଗଣିତ, ମାନସାଙ୍କ ଏବଂ ଇଂରାଜୀର, ଯେଉଁଟାକି ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଏଇ ହ୍ୱାଟ୍ସଅପ୍ ଗ୍ରୁପ୍ରେ କେମିତି ଏଡ଼୍ ହେଇପାରିବ ଦେଖ, ଡିସ୍କ୍ରିପସନ୍ ବକ୍ସରେ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଅଛି, ନଚେତ ଲେଖିନିଅ ସମସ୍ତେ, 9999, ଗୋଟେ ସେକେଣ୍ଡ, 9937995160। ଏଇ ନମ୍ବରରେ ଗୋଟେ ମେସେଜ୍ କରିବ। ଆମର ଫିସ୍ ରଖିଛୁ ମାତ୍ର 100 ଟଙ୍କା। ଠିକ୍ ଅଛି? ହଉ, ତ ଚାଲ ଚାଲ ପିଲାମାନେ, ସେସନ୍ଟିକୁ ଆରମ୍ଭ କରିବା। ସମ୍ପୂର୍ଣ୍ଣ 3ରୁ 4 ଗୋଟି ଚାପ୍ଟର ଆମେ ଏଇ ସେସନ୍ରେ କମ୍ପ୍ଲିଟ୍ କରିବାକୁ ଯାଉଛେ। ତ ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ ଆସୁଛି ପିଲାମାନେ କ୍ଲାଉଡ୍ସ ଠାରୁ। କ'ଣ ଆସୁଛି? The poem is about dash. କବିତାଟି କାହା ବିଷୟରେ ଅଟେ? ଅପସନ୍ ଦେଖିଦିଅ, wind, sheep, white sheep, clouds. ପିଲାମାନେ, କବିତାଟି କ୍ଲାଉଡ୍ସ ବିଷୟରେ ଅଟେ। ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ। 25 ଗୋଟି ପ୍ରଶ୍ନ ଆସୁଛି ଇଂରାଜୀରୁ। 25 ଗୋଟିରୁ 15 ଗୋଟି ପ୍ରଶ୍ନ ଆମ ଚାପ୍ଟର ଯେଉଁଟାକି ବର୍ତ୍ତମାନ ପାଠ ଗୁଡ଼ିକୁ ସମାଧାନ କରୁଛେ, ସେଇଠାରୁ ଆସିବ 15 ଗୋଟି। ଆଉ ରହିଲା 10 ଗୋଟି ପ୍ରଶ୍ନଟା ଗ୍ରାମାରରୁ ଆସିବ। ପରବର୍ତ୍ତୀ ପ୍ରଶ୍ନ, When winds blow, clouds dash. ଯେତେବେଳେ ପବନ ବହେ ପିଲାମାନେ, କ୍ଲାଉଡ୍ସ ସେତେବେଳେ କ'ଣ କରେ? ଷ୍ଟାଣ୍ଡ ଷ୍ଟିଲ୍, ପୁରା ଧୀର ସ୍ଥିରତା ଛିଡ଼ା ହେଇଯାଏ। ରନ୍ ଏୱେ, ଦୌଡ଼େ ପିଲାମାନେ। Sit on the blue hill, ମାନେ ସେ ନୀଳ ପାହାଡ଼ ଉପରେ ଯାଇକି ମାନେ ବସିଯାଏ ପିଲାମାନେ। ଲୁକ୍ ଲାଇକ୍ ହ୍ୱାଇଟ୍ ସିପ୍, ଧଲା ମେଣ୍ଢା ଭଳିଆ ଦେଖାଯାଏ। କହିଦିଅ, ସଠିକ୍ ଉତ୍ତର ଦେଇଦିଅ ପିଲାମାନେ। ଅତି ସୁନ୍ଦର, ରନ୍ ଏୱେ, ସେ ମଧ୍ୟ ଦୌଡ଼େ। ପ୍ରଶ୍ନ ଆସୁଛି, When the wind stop, clouds dash. ଯେତେବେଳେ ପବନ ବନ୍ଦ ହେଇଯାଏ, ସେତେବେଳେ କ୍ଲାଉଡ୍ସ କ'ଣ କରେ ପିଲାମାନେ? ରନ୍ ଏୱେ, ଅପସନ୍ ଏ କହୁଛି। ଷ୍ଟାଣ୍ଡ ଷ୍ଟିଲ୍, ଧୀର ସ୍ଥିରତା ସେ ମଧ୍ୟ ଛିଡ଼ା ହୋଇଯାଏ। Sail over the blue hill, look like white sheep. କ'ଣ ହେବ ଉତ୍ତର କହିଦିଅ ପିଲାମାନେ, ଚେଷ୍ଟା କର ସଠିକ୍ ଉତ୍ତର ଦେବାକୁ ପିଲାମାନେ। ଅତି ସୁନ୍ଦର, 1 ନମ୍ବର, ବହୁତ ବଢ଼ିଆ ଆନ୍ସର୍। ଅପସନ୍ ବି ହେଉଛି ସଠିକ୍ ଉତ୍ତର। 3 ନମ୍ବର ପ୍ରଶ୍ନ ବି ଅପସନ୍ ବି। ମୁଁ ଆଶା କରୁଛି ପ୍ରତ୍ୟେକ ପିଲା ଅପସନ୍ ବି ଚୁଜ୍ କରିଛ, ନାଇଁ କି? ବି ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ କ'ଣ ଆସିଛି। When winds blow, what happens to the clouds? ଯେତେବେଳେ ପବନ ବହେ ପିଲାମାନେ, ସେତେବେଳେ କ୍ଲାଉଡ୍ସ କେମିତି କରେ, କ'ଣ କରେ ପିଲାମାନେ? What happens to the clouds?
କହିପାରିବ କି? ହୁଁ, କୁହ ପିଲାମାନେ। ଚେଷ୍ଟା କର ପିଲାମାନେ। They sail over the blue hill. ଅତି ସୁନ୍ଦର, ସି ହେଉଛି ସଠିକ୍ ଉତ୍ତର ପିଲାମାନେ। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖ। What is compare to blue hill ପିଲାମାନେ? ହଁ, ବ୍ଲୁ ହିଲ୍ ସହିତ କାହାକୁ ମାନେ କମ୍ପେୟାର କରାଯାଉଛି ପିଲାମାନେ, କହିଦିଅ। କାହାକୁ ବ୍ଲୁ ହିଲ୍ ସହିତ କମ୍ପେୟାର କରାଯାଉଛି? What is compare to blue hill? କାହାକୁ ପିଲାମାନେ? କାହାକୁ ବ୍ଲୁ ହିଲ୍ ବା ନୀଳ ପାହାଡ଼ ସହିତ କମ୍ପେୟାର କରାଯାଉଛି? ଅତି ସୁନ୍ଦର, ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର, ଦ କ୍ଲାଉଡ୍ସ, 1 ନମ୍ବର। ଆଗକୁ ଚାଲ ପିଲାମାନେ। What is compare to white sheep? ଧଳା ମେଣ୍ଢା। କାହାକୁ ପିଲାମାନେ ଧଳା ମେଣ୍ଢା ସହିତ କମ୍ପେୟାର କରାଯାଉଛି? କ୍ଲାଉଡ୍ସକୁ ହେବ? ନା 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 ନା। 5 ନମ୍ବର ପ୍ରଶ୍ନ ଉତ୍ତର ଦ ବ୍ଲୁ ସ୍କାଏ ହେବ, ନୀଳ ଆକାଶ। ବ୍ଲୁ ହିଲ୍, ବ୍ଲୁ ସ୍କାଏ ପିଲାମାନେ, ବ୍ଲୁ ହିଲ୍, ବ୍ଲୁ ସ୍କାଏ, ଠିକ୍ ଅଛି। ଦ କ୍ଲାଉଡ୍ସ ହେବନି, ଏ ହେବନି ପିଲାମାନେ। Blue hill, the blue sky, ଠିକ୍ ଅଛି। What is compare to white sheep? ଧଳା ମେଣ୍ଢା। ହଁ, ୟାକୁ ଦ କ୍ଲାଉଡ୍ ସହିତ କମ୍ପେୟାର କରାଯିବ। White sheep, the clouds, white sheep, the clouds, blue hill, the blue sky, blue hill, the blue sky, white sheep, the clouds. Clear ହେଲା? ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, What does U stand for? You କହିଲେ ଏଠି କାହାକୁ ବୁଝାଯାଉଛି ପିଲାମାନେ? You, the winds, the clouds, the blue sky, the hill. ଅତି ସୁନ୍ଦର, ୟୁ କହିଲେ ଦ କ୍ଲାଉଡ୍ସକୁ ବୁଝାଯାଉଛି, ହେଲା, କ୍ଲାଉଡ୍ସକୁ ବୁଝାଯାଉଛି ପିଲାମାନେ। ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, Where do you go? Who is asking this to the clouds? Where do you go? ତୁମେ କେଉଁଠିକୁ ଯାଅ ପିଲାମାନେ? Where do you go? କିଏ ପଚାରୁଛି ପିଲାମାନେ? କ୍ଲାଉଡ୍ସକୁ କିଏ ପଚାରୁଛି? Who is asking to the clouds? Child, the poet, the readers, the blue hill. Child, a child, option A ହେଇଯିବ ସଠିକ୍ ଉତ୍ତର, ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ମୁନ୍ ଠାରୁ କେଉଁ କେଉଁ ପ୍ରଶ୍ନ ଆସୁଛି। Who wishes the moon to win the race? ପିଲାମାନେ, କିଏ ୱିଶ୍ କରୁଛି ପିଲାମାନେ କି ମୁନ୍ ଯେଉଁ ରେସ୍, ଯେଉଁ ପ୍ରତିଯୋଗିତା, ସେଥିରେ ବିଜୟ ଲାଭ କରୁ? କିଏ ୱିଶେସ୍ କରୁଛି ପିଲାମାନେ? କିଏ ୱିଶ୍ କରୁଛି? A child, the sun, the poet, the blue sky. କହିଦିଅ। ଅତି ସୁନ୍ଦର, ଚାଇଲ୍ଡ। ଚାଇଲ୍ଡ ୱିଶ୍ କରୁଛି ପିଲାମାନେ କି ମୁନ୍ ରେସ୍ ବା ପ୍ରତିଯୋଗିତାରେ ମାନେ ବିଜୟ ଲାଭ କରୁ, ଜିତି ଯାଉ, ନାଇଁ କି? ପରବର୍ତ୍ତୀ ପ୍ରଶ୍ନ, The moon runs a race with dash. Moon ଯେଉଁ ଦୌଡ଼ ପ୍ରତିଯୋଗିତା କରୁଛି ପିଲାମାନେ, ଯେଉଁ ରେସ୍ କରୁଛି, କାହା ସହିତ? The sun, the clouds, the hill, the blue sky. The moon runs a race with dash. The clouds. Option B ହେଇଯିବ ସଠିକ୍ ଉତ୍ତର, ଦ କ୍ଲାଉଡ୍ସ। ଠିକ୍ ଅଛି।
ପରବର୍ତ୍ତୀ ପ୍ରଶ୍ନ, ହୁ ସମଟାଇମ୍ସ ଡିସଏପିୟର? କିଏ ବେଲେ ବେଲେ ଦେଖାଯାଆନ୍ତି ନାହିଁ, ସରି, ଦେଖାଯାଆନ୍ତି, ଡିସଏପିୟର ଦେଖାଯାଆନ୍ତି ନାହିଁ ପିଲାମାନେ। ଡିସଏପିୟର, ଏପିୟର ମାନେ ଦେଖାଯିବା, ଡିସଏପିୟର ମାନେ ଦେଖାଯିବା, ମାନେ ଦେଖା ନଯିବା। The sun, the moon, the mountain, the sky. କହିଦିଅ। ଦ ମୁନ୍, 1 ନମ୍ବର, ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। What is the poem about? ଏ କବିତାଟି କାହା ବିଷୟରେ ଅଟେ? The sun and the moon, the sun, the moon, the sky. The moon, moon ବିଷୟରେ ଅଟେ ପିଲାମାନେ। ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। Sometimes the moon looks like a dash. ବେଲେ ବେଲେ ମୁନ୍ କାହା ଭଳିଆ ଦେଖାଯାଆନ୍ତି ପିଲାମାନେ? The moon looks like a dash, କାହା ଭଳିଆ ଦେଖାଯାଆନ୍ତି? White ball, round cake, white cake, full round white cake. କେମିତି ଦେଖାଯାଆନ୍ତି? ଅତି ସୁନ୍ଦର, full round white cake, option D ହେଇଯିବ ସଠିକ୍ ଉତ୍ତର ହେଲା। What is really be a fun? କେଉଁଟା ପ୍ରକୃତରେ ଫନ୍ ଅଟେ ପିଲାମାନେ? ମଜାକିଆ ଅଟେ କେଉଁଟା ପିଲାମାନେ? The sun and the moon never meet each other. ସୂର୍ଯ୍ୟ ଏବଂ ଚନ୍ଦ୍ର ବା ମୁନ୍ କଦାପି ସାକ୍ଷାତ ହୁଅନ୍ତି ନାହିଁ। The sun and the moon meet each other once a month. ମାସକୁ ଥରେ ସନ୍ ଏବଂ ମୁନ୍ ସାକ୍ଷାତ ହୋଇଥାନ୍ତି ବା ଦେଖାଦୁଖି ହୋଇଥାନ୍ତି। Sometimes they meet each other, ମାନେ ବେଲେ ବେଲେ ଦୁଇ ଜଣ, ମାନେ କିଏ? ମୁନ୍ ଏବଂ ସନ୍ ସାକ୍ଷାତ ହୁଅନ୍ତି। They meet each other occasionally, ହଠାତ୍, ଠିକ୍ ଅଛି, ଦେଖାଯାଆନ୍ତି, ମାନେ ଦୁହେଁ ସାକ୍ଷାତ ହୁଅନ୍ତି ମୁନ୍ ଏବଂ ସନ୍। କେଉଁଟା ସଠିକ୍ ଉତ୍ତର କହିଦିଅ। ଅତି ସୁନ୍ଦର, କଦାପି ସାକ୍ଷାତ ହୁଅନ୍ତି ନାହିଁ। Meet each other, never meet each other. ପରବର୍ତ୍ତୀ ପ୍ରଶ୍ନ, What is strange? What is strange ପିଲାମାନେ, କେଉଁଟା ଆଶ୍ଚର୍ଯ୍ୟଜନକ ଅଟେ? କେଉଁଟା ଆଶ୍ଚର୍ଯ୍ୟଜନକ ଅଟେ? The sun and the moon appear at the same time, ମାନେ ସୂର୍ଯ୍ୟ ଏବଂ ଚନ୍ଦ୍ର ଏକା ସାଙ୍ଗରେ ଦେଖାଯାଆନ୍ତି। When moon appears, the sun disappear. ଯେତେବେଳେ ମୁନ୍ ଦେଖାଯାଆନ୍ତି, ସେତେବେଳେ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ। The moon never meets the sun. Moon ସନ୍ ସହିତ କଦାପି ସାକ୍ଷାତ ବା ଦେଖା, ମାନେ ହଁ, ମିଟ୍ ହୁଅନ୍ତି ନାହିଁ। The sun and the moon appear in opposite direction. କ'ଣ କହୁଛି ପିଲାମାନେ? ସୂର୍ଯ୍ୟ ଏବଂ ଚନ୍ଦ୍ର ଦେଖାଯାଆନ୍ତି କିନ୍ତୁ ବିପରୀତ ଦିଗରେ, ଅପୋଜିସନ୍ ଡାଇରେକ୍ସନ୍, ମାନେ ଅପୋଜିଟ୍ ଡାଇରେକ୍ସନ୍ ପିଲାମାନେ, ବିପରୀତ ଦିଗରେ। ଅତି ସୁନ୍ଦର ପିଲାମାନେ, ଯେତେବେଳେ ମୁନ୍ ଦେଖାଯାଆନ୍ତି, ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ। ବି ହେଇଯିବ ସଠିକ୍ ଉତ୍ତର ହେଲା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ କ'ଣ ଆସିଛି। Which lines are repeated in the poem? କେଉଁ ଲାଇନ୍ଟା ରିପିଟେଡ୍ ହେଇଛି ପିଲାମାନେ? ରିପିଟ୍ ହେଇଛି, ପୁନରାବୃତ୍ତି ହୋଇଛି ପିଲାମାନେ, କେଉଁଟା କହିଦିଅ। କହିଦିଅ ପିଲାମାନେ। First three lines, Last three lines, first two lines, first four lines. First three lines, option A ହେଇଯିବ ସଠିକ୍ ଉତ୍ତର ହେଲା। How many times are the first three lines repeated? କେତେ ଥର ରିପିଟ୍ ହେଇଛି? ରିପିଟ୍ ତ ହେଇଛି ପିଲାମାନେ, ଫାର୍ଷ୍ଟ ଥ୍ରୀ ଲାଇନ୍ ରିପିଟ୍ ହେଇଛି, କିନ୍ତୁ କେତେ ଥର ରିପିଟ୍ ହେଇଛି? ଥରେ, ଦୁଇ ଥର, ତିନି ଥର, ଚାରି ଥର, କେତେ ଥର ରିପିଟ୍ ହେଇଛି? ଚେଷ୍ଟା କର ପିଲାମାନେ, କହିଦିଅ। ଅତି ସୁନ୍ଦର, ଥ୍ରୀ ଟାଇମ୍ସ, ବି ହେଇଯିବ ସଠିକ୍ ଉତ୍ତର ହେଲା। ପରବର୍ତ୍ତୀ ପ୍ରଶ୍ନ ଆସୁଛି ପିଲାମାନେ ଦେଖ, The Story Teller, the longest story, the longest ଷ୍ଟୋରିର ପ୍ରଶ୍ନ ଆସୁଛି। ପ୍ରଥମ ପ୍ରଶ୍ନ ପିଲାମାନେ ଦେଖ, ହଁ, There were dash story tellers in the story. ଏହି ଷ୍ଟୋରିରେ, ଦ ଲଙ୍ଗେଷ୍ଟ ଷ୍ଟୋରି କାହାଣୀରେ ପିଲାମାନେ କେତେ ଜଣ ଯେଉଁମାନେ କାହାଣୀ କହନ୍ତି, ଗପ କହନ୍ତି, ତାକୁ ଷ୍ଟୋରି ଟେଲର କୁହାଯାଏ। କେତେ ଜଣ ଅଛନ୍ତି ଷ୍ଟୋରି ଟେଲର ପିଲାମାନେ କହିଦିଅ। କେତେ ଜଣ ଷ୍ଟୋରି ଟେଲର ଅଛନ୍ତି କହିଦିଅ। 1, 2, 3, 4, ଗୋଟେ, ଦୁଇଟା, ତିନିଟା, ଚାରିଟା, କହିଦିଅ ଧନମାନେ। ଆଉ ଥରେ କହୁଛି, ଯେଉଁମାନେ କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଆଉ ହଁ, ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି ପିଲାମାନେ? ଅତି ସୁନ୍ଦର। ଚେଷ୍ଟା କର ପିଲାମାନେ। ଚାରିଜଣ, ଅପସନ୍ ଡି ହେଉଛି ସଠିକ୍ ଉତ୍ତର ହେଲା। ପରବର୍ତ୍ତୀ ପ୍ରଶ୍ନ, The last story teller's story lasted for dash. ଯେଉଁ ଶେଷରେ ଯେଉଁ ମାନେ ଷ୍ଟୋରି ଟେଲର ଆସିଛି ହେଲା, ଚତୁର୍ଥରେ 4 ନମ୍ବର ଷ୍ଟୋରି ଟେଲର, ତାର ଷ୍ଟୋରି କେତେବେଳେ ସରିଛି ପିଲାମାନେ କହିଦିଅ। 3 days and 3 nights, 3 ଦିନ 3 ରାତ୍ରି। 5 days and 5 nights, 5 ଦିନ 5 ରାତ୍ର। 6 days and 6 nights, 6 ଦିନ 6 ରାତ୍ର। ହାଫ୍ ଏନ୍ ଆୱାର, କେଉଁଟା ସଠିକ୍ ଉତ୍ତର କହିଦିଅ ପିଲାମାନେ। ଅଧଘଣ୍ଟା। ବହୁତ ବଢ଼ିଆ, half an hour, option D ହେଉଛି ସଠିକ୍ ଉତ୍ତର ହେଲା। ପରବର୍ତ୍ତୀ ପ୍ରଶ୍ନ, The young happy go lucky ant was fond of dash. ପ୍ରଶ୍ନ କ'ଣ ଆସୁଛି ପିଲାମାନେ ଦେଖ। ପ୍ରଶ୍ନ କହୁଛି ପିଲାମାନେ ଦେଖ ଯେ young happy go lucky ant was fond of dash. କାହା ମାନେ କାହାର ପ୍ରିୟ ଥିଲା ପିଲାମାନେ? ମାନେ କେଉଁଟା ତାର ପ୍ରିୟ ଥିଲା? ସିଙ୍ଗିଂ, ଗୀତ ଗାଇବା, ସିଙ୍ଗିଂ ଆଣ୍ଡ ଡ୍ୟାନ୍ସିଂ, ଗୀତ ଗାଇବା ସହିତ ନାଚିବା ପିଲାମାନେ, ଷ୍ଟୋରିଂ ଫୁଡ଼୍ ଫର୍ ୱିଣ୍ଟର, ମାନେ କ'ଣ ଶୀତ ପାଇଁ ଖାଦ୍ୟ ସଂଗ୍ରହ କରିବା, ମାନେ ଷ୍ଟୋରକୁ ରଖିବା, ଠିକ୍ ଅଛି। କଲେକ୍ଟିଂ ଫୁଡ଼୍ ଫର୍ ୱିଣ୍ଟର, ହଁ, ସଂଗ୍ରହ କରିବା ନାଇଁ କି? କେଉଁଟା ସଠିକ୍ ଉତ୍ତର କହିଦିଅ। ବହୁତ ବଢ଼ିଆ, ସିଙ୍ଗିଂ ଆଣ୍ଡ ଡ୍ୟାନ୍ସିଂ ପିଲାମାନେ। ୟଙ୍ଗ ଆଣ୍ଟ କେଉଁଥିର ମାନେ ବେଶୀ ପ୍ରିୟ ଥିଲା, ତାକୁ ଭଲ ଲାଗୁଥିଲା? ଖାଲି ଗୀତ ଗାଇବା, ନାଚିବା। ଅପସନ୍ ବି ହେଇଯିବ ସଠିକ୍ ଉତ୍ତର ହେଲା। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କ'ଣ ଆସିଛି। The last story teller was dash. ଯେଉଁ ଶେଷରେ ଯେଉଁ ମାନେ ଷ୍ଟୋରି ଟେଲର ଆସିଥିଲା, ତାର ମାନେ ରୂପରେଖା କେମିତି ଥିଲା ପିଲାମାନେ? କେମିତି ଦେଖାଯାଉଥିଲା ସେ? A handsome young man, a handsome and rich young man, ମାନେ ସୁନ୍ଦର ଥିଲା, ତା ସହିତ ଧନୀ ମଧ୍ୟ ଥିଲା ବି କହୁଛି ପିଲାମାନେ। A not so handsome poor young man, ମାନେ ସୌନ୍ଦର୍ଯ୍ୟ ବି ନଥିଲା ଏବଂ ଗରିବ ମଧ୍ୟ ଥିଲା, ଧନୀ ନଥିଲା। A young man from a distance country, ଗୋଟେ ହଁ ୟଙ୍ଗ ଥିଲା କିନ୍ତୁ ଟିକେ ଦୂର ଦେଶର ଥିଲା। ଅପସନ୍ ଡି କହୁଛି ପିଲାମାନେ। ଅତି ସୁନ୍ଦର, ସି ହେଇଯିବ ସଠିକ୍ ଉତ୍ତର। ଏ ହଁ, not so handsome poor young man, ହେଲା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ କ'ଣ ଆସୁଛି। ପରବର୍ତ୍ତୀ ପ୍ରଶ୍ନ, the king guessed the story would dash. King guess କଲେ ପିଲାମାନେ ଯେ ଷ୍ଟୋରି ଆଉ କ'ଣ ହେବ, କମ୍ ଟୁ ଏନ୍ ଏଣ୍ଡ, ମାନେ ଶେଷ ହେବାକୁ ଯାଉଛି। ପ୍ଲିଜ୍ his daughter, ତାଙ୍କ ଝିଅଙ୍କୁ ସେ ଅର୍ପଣ କରିବାକୁ ଯାଉଛନ୍ତି। ପ୍ଲିଜ୍ ହିମ୍ ନେଭର ଏଣ୍ଡ। ପିଲାମାନେ ଦେଖ, ୟାର ଉତ୍ତର ହେବ ନେଭର ଏଣ୍ଡ, କଦାପି ଶେଷ ହେବ ନାହିଁ। ସେ ଗେସ୍ କରିପାରିଲେ, ଠିକ୍ ଅଛି। କିଏ ନା କିଙ୍ଗ ବା ରାଜା, ସେ ଗେସ୍ କଲେ ଯେ ଷ୍ଟୋରି ଆଉ ସରିବ ନାହିଁ। ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର ହେଲା। ପରବର୍ତ୍ତୀ ପ୍ରଶ୍ନ, first young man's story lasted for dash. ଯେଉଁ ପ୍ରଥମେ ଯେଉଁ ଆସିଥିଲା ଷ୍ଟୋରି ଟେଲର ପିଲାମାନେ, ତାର ଷ୍ଟୋରି କେତେ ସମୟରେ ଶେଷ ହେଇଛି? The first young man's story lasted for dash. 2 days and 2 nights, 2 ଦିନ 2 ରାତ୍ରି। 3 days and 3 nights, 3 ଦିନ 3 ରାତ୍ରିରେ ଖତମ। 4 days and 4 nights, 4 ଦିନ 4 ରାତ୍ରିରେ ଖତମ। 5 ଡେଜ୍ ଆଣ୍ଡ 5 ନାଇଟ୍ସରେ ଖତମ, 5 ଦିନ 5 ରାତ୍ରି। ଫାଷ୍ଟ ୟଙ୍ଗ ମ୍ୟାନ୍ କଥା କହୁଛି ପିଲାମାନେ, କହିଦିଅ। Very good answer, 3 days and 3 nights, 3 ଦିନ 3 ରାତ୍ରିରେ ଖତମ। ଅପସନ୍ ବି ହେଇଯିବ ସଠିକ୍ ଉତ୍ତର ହେଲା। ପ୍ରଥମ ଷ୍ଟୋରି ଟେଲର, ଫାଷ୍ଟ ଷ୍ଟୋରି ଟେଲର ପିଲାମାନେ। Where from the story telling experts come? କେଉଁଠାରୁ ଆସୁଥିଲେ ପିଲାମାନେ କହିଦିଅ। Story telling experts far off places, ଦୂର ଦେଶରୁ ପିଲାମାନେ, ନିୟର ବାଇ ପ୍ଲେସେସ୍ ପାଖରୁ, ଇନସାଇଡ଼୍ ଦ କାଉଣ୍ଟ୍ରି ଦେଶ ଭିତରୁ ପିଲାମାନେ, ଆଉଟସାଇଡ଼୍ ଦ କାଉଣ୍ଟ୍ରି ଦେଶ ବାହାରୁ। ଅତି ସୁନ୍ଦର, ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର ହେଲା। What did the young ant see one day? Young ant ପିଲାମାନେ ଦିନେ କ'ଣ ଦେଖିଲା? What did the young ant see one day? King store house, ରାଜାର ଯେଉଁ ସଂଗ୍ରହ ମାନେ ଘର ଥିଲା, ଠିକ୍ ଅଛି, ସେଟା ଦେଖିଲା। ଏ ବିଗ୍ ରାଇସ୍ ଫିଲ୍ଡ, ଗୋଟେ ବଡ଼ ରାଇସ୍ ଫିଲ୍ଡ ଦେଖିଲା। ଏ ବିଗ୍ ପ୍ଲେଗ୍ରାଉଣ୍ଡ, ବହୁତ ବଡ଼ ଖେଳ ପଡ଼ିଆ ଦେଖିଲା। A big barn full of grains. କେଉଁଟା ସଠିକ୍ ଉତ୍ତର କହିଦିଅ ପିଲାମାନେ। ଅତି ସୁନ୍ଦର, ଅପସନ୍ ଡି ହେଉଛି ସଠିକ୍ ଉତ୍ତର ହେଲା। ଚାଲ ପରବର୍ତ୍ତୀ ପ୍ରଶ୍ନ, the poor young man was dash. ଯେଉଁ ସେ ୟଙ୍ଗ ମ୍ୟାନ୍ ଥିଲା ପିଲାମାନେ, ଯେଉଁ ପୁଅର୍ ୟଙ୍ଗ ମ୍ୟାନ୍ ଥିଲା, ଯେଉଁ ଲାଷ୍ଟ ଯେଉଁ ମାନେ ଆସିଥିଲା ଶେଷରେ ଯେଉଁ ମାନେ ଷ୍ଟୋରି କହିବା ପାଇଁ ଆସିଥିଲା, ଠିକ୍ ଅଛି, ତାର କେମିତି ଥିଲା ସେ ପିଲାମାନେ? ଠିକ୍ ଅଛି, ଏକ୍ସପର୍ଟ ଇନ୍ ଷ୍ଟୋରି ଟେଲିଂ, ମାନେ କାହାଣୀ ଗପ କହିବାରେ ଏକ୍ସପର୍ଟ ଥିଲା, ପାରଙ୍ଗମ ଥିଲା ପିଲାମାନେ। Not so experts in story telling, ସେ କାହାଣୀ କହିବାରେ ଏକ୍ସପର୍ଟ ନଥିଲା। ଅନନୋନ୍ ଅଫ୍ ଷ୍ଟୋରି ଟେଲିଂ, ସେ ବିଲକୁଲ ବି ଜାଣିନଥିଲା ଷ୍ଟୋରିକୁ, ନାଇଁ କି ପୁରା ଜଣା ଥିଲା। ଆଉ ଅପସନ୍ ଡି କହୁଛି not show clever, ବେଶୀ ଚତୁର ନଥିଲା। ଭେରି ଗୁଡ୍, ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। Not so experts in story telling, ମାନେ କାହାଣୀ କହିବାରେ, ଷ୍ଟୋରି କହିବାରେ ପିଲାମାନେ ଏକ୍ସପର୍ଟ ନଥିଲା। Not show experts, ବେଶୀ ମାନେ ଏକ୍ସପର୍ଟ ନଥିଲା, ବେଶୀ ଧୁରନ୍ଧର, ବେଶୀ ପାରଙ୍ଗମ ନଥିଲା ଗପ କହିବାରେ ହେଲା। The king's daughter love to see. ରାଜାର ଝିଅ ପିଲାମାନେ କ'ଣ ତାକୁ ଭଲ ଲାଗୁଥିଲା ବା କ'ଣ ତାକୁ ମାନେ ବେଶୀ ପ୍ରିୟ ଲାଗୁଥିଲା? ଟେଲ୍ ଷ୍ଟୋରିଜ୍, ଗପ କହିବାକୁ। ରାଇଟ୍ ଷ୍ଟୋରିଜ୍, ଗପ ଲେଖିବାକୁ। ଲିସେନ୍ ଟୁ ଷ୍ଟୋରିଜ୍, ଗପ ଶୁଣିବାକୁ। ରିଡ୍ ଷ୍ଟୋରି ବୁକ୍ସ, ଗପ ବହି ପଢ଼ିବାକୁ। କହିଦିଅ। ଚେଷ୍ଟା କର ପିଲାମାନେ, ସଠିକ୍ ଉତ୍ତର ଦେବାକୁ ଚେଷ୍ଟା କର।
Very good. Listen to stories. Option C ହେଇଯିବ ସଠିକ୍ ଉତ୍ତର। ଲିସେନ୍ ଟୁ ଷ୍ଟୋରିଜ୍, ଗପ ଶୁଣିବାକୁ ପିଲାମାନେ। The princess grew up listening to stories from dash. ମାନେ କ'ଣ? ରାଜାଙ୍କର ଝିଅ, ରାଜାଙ୍କର କନ୍ୟା, ଠିକ୍ ଅଛି, ସେ ଗପ ଶୁଣି ଶୁଣି ବଡ଼ ହେଇଛନ୍ତି, କିନ୍ତୁ କାହାଠାରୁ? Grew up listening to stories from dash. Her father, ତାଙ୍କ ବାପାଠାରୁ, ହାର ମଦର, ତା ମା ଠାରୁ। ପିଲାମାନେ, ରାଜକୁମାରୀ ଜଣକ ମାନେ ଯେଉଁ ଗପ ମାନେ ଶୁଣିକି ବଢ଼େଇଛନ୍ତି, ସେଟା କାହାଠାରୁ ପିଲାମାନେ? ହାର ଅଙ୍କଲ୍ସ, ଦ କାଉଣ୍ଟ୍ରି ମାନେ କାଉଣ୍ଟ୍ରିୟର୍ସ, ଦେଶବାସୀଙ୍କ ଠାରୁ। କହିଦିଅ। ଅତି ସୁନ୍ଦର। ତାଙ୍କ ବାପାଠାରୁ ସେମାନେ ଗପ ଶୁଣି ଶୁଣି ବଡ଼ ହୋଇଛନ୍ତି। କିଏ ନା ରାଜକୁମାରୀ, ପ୍ରିନ୍ସେସ୍। ପରବର୍ତ୍ତୀ ପ୍ରଶ୍ନ, What happens to the storytellers whose stories came to an end? ପିଲାମାନେ, କ'ଣ ହେବ ବୋଲି କହିଥିଲେ ରାଜା? ଯାହାଙ୍କର ଷ୍ଟୋରି ଯଦି ଖତମ ହେଇଯିବ, ଶେଷ ହେଇଯିବ, ତାଙ୍କର କ'ଣ ହେବ? ତାଙ୍କର କ'ଣ ହେବ ପିଲାମାନେ? ଷ୍ଟୋରି ଟେଲର ମାନଙ୍କର କ'ଣ ହେବ? ଯଦି ତାଙ୍କର କାହାଣୀ ସରିଯିବ, ତାହେଲେ କ'ଣ ହେବ ତାଙ୍କର? They were killed, ତାଙ୍କୁ ମାରି ଦିଆଯିବ। They became king servant for the rest of their lives. ସାରା ଜୀବନ ରାଜାଙ୍କର ଦାସ ହେବାକୁ ପଡ଼ିବ, ସର୍ଭେଣ୍ଟ, ଚାକର ହେବାକୁ ପଡ଼ିବ ପିଲାମାନେ। They were allowed to go home. ତାଙ୍କୁ ଘରକୁ ମାନେ ଯିବାକୁ ଛାଡ଼ି ଦିଆଯିବ। ଘରକୁ ଯାଅ, ତୁମେ ଘରକୁ ଫେରିଯାଅ। ତାଙ୍କୁ ଅନୁମତି ଦିଆଯିବ, ତୁମେ ଘରକୁ ଯାଅ, ଫେରିଯାଅ। ଅପସନ୍ ଡି କହୁଛି, they were kept in the prison. ତାଙ୍କୁ ବନ୍ଦୀ କରି ରଖାଯିବ। କହିଦି ନାଇଁ କି? ଅତି ସୁନ୍ଦର। They become king servants for the rest of their lives. ସାରା ଜୀବନ, ଆଜୀବନ, ଆଜୀବନ ରାଜାଙ୍କର ଚାକର ଦାସ ହେଇକି ରହିବାକୁ ପଡ଼ିବ। ଏଇଟା ଥିଲା କଣ୍ଡିସନ୍। ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, How many storytellers becomes king servants for the rest of their lives? କେତେ ଜଣ ପିଲାମାନେ, କେତେ ଜଣ ଷ୍ଟୋରି ଟେଲର୍ସ ରାଜାଙ୍କର ସର୍ଭେଣ୍ଟ, ରାଜାଙ୍କର ଦାସ, ରାଜାଙ୍କର ଚାକର ହେଇକି ରହିଲେ ସାରା ଜୀବନ, ଆଜୀବନ? କେତେ ଜଣ ପିଲାମାନେ? How many storytellers? One, two, three, four. କହିଦିଅ। ଥ୍ରୀ, ତିନି ଜଣ ପିଲାମାନେ। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ଆଉ ଥରେ କହୁଛି, ଏ ଯେଉଁମାନେ କ୍ଲାସ୍ରେ ନୂଆ ଅଛ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଆଉ ହଁ, ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି, ଠିକ୍ ଅଛି? ଏତିକି ରିକ୍ୱେଷ୍ଟ। ଆଉ ହଁ, ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଯେମିତି ହେଲେ ଏଡ଼୍ ହେବାକୁ ଚେଷ୍ଟା କର। କେମିତି ଏଡ଼୍ ହେଇପାରିବ ଦେଖ, ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଅଛି, ନଚେତ ଲେଖିନିଅ 9937975160। ଏ ନମ୍ବରରେ ଗୋଟେ ମେସେଜ୍ କରିବ। ଆମର ଫିସ୍ ରଖୁଛୁ ମାତ୍ର 100 ଟଙ୍କା। ଠିକ୍ ଅଛି ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ, When did the third young man story come to an end? ତୃତୀୟରେ ଯେଉଁ ଷ୍ଟୋରି ଟେଲର ଆସିଥିଲା, ତାର ଷ୍ଟୋରି କେତେବେଳେ ସମାପ୍ତି ହେଇଛି ପିଲାମାନେ? କେତେବେଳେ? ଅନ୍ the fourth day, ଚତୁର୍ଥ ଦିନ, ଅନ୍ the fifth day, ପଞ୍ଚମ ଦିନ, ଅନ୍ the sixth day, ଷଷ୍ଠ ଦିନ ପିଲାମାନେ, ଅନ୍ the seventh day, ସପ୍ତମ ଦିନ ଖତମ ହେଇଛି ତୃତୀୟ ଷ୍ଟୋରି ଟେଲର। ପିଲାମାନେ, କେତେ ଦିନରେ ସରିଛି? ତୃତୀୟରେ ଯେଉଁ ଷ୍ଟୋରି ଟେଲର ଆସିଥିଲା, ତାର ଷ୍ଟୋରି କେତେବେଳେ ଶେଷ ହେଇଛି କହିପାରିବ କି? ଅତି ସୁନ୍ଦର। ଅନ୍ the seventh day, ସପ୍ତମ ଦିନରେ ଖତମ। ଡି ହେଉଛି ସଠିକ ଉତ୍ତର। ଶେଷ ପ୍ରଶ୍ନ ସମସ୍ତଙ୍କ ପାଇଁ ଗୋଟେ, ସମସ୍ତେ ଚେଷ୍ଟା କର ଏ ପ୍ରଶ୍ନର ସଠିକ ଉତ୍ତର ଦେବାକୁ, ଠିକ୍ ଅଛି? The ant got into the barn through a dash: ladder, loft, pinhole, hole. କେଉଁଟା ସଠିକ ଉତ୍ତର ହେବ, ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ହଁ, ଆଜିର ସେସନ୍ଟି କେମିତି ଲାଗିଲା ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବ, ଠିକ୍ ଅଛି? ଆଉ ଯେଉଁମାନେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ପିଲାମାନେ, ଠିକ୍ ଅଛି? ରହୁଛି, ପୁଣି ଦେଖା ହେବ ଏ କିଛି ସମୟ ପରେ ମାନସ ସାର୍ଙ୍କର ଆଉ ଗୋଟେ ଜବରଦସ୍ତ ସେସନ୍ରେ। ଠିକ୍ ଅଛି ପିଲାମାନେ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।